ଟ୍ୟୁଟୋରିଆଲ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ତୁମର ଯେଉଁ ସାଇନ୍ସ ପଢ଼ୁଥିଲେ, ଫିଜିକାଲ୍ ସାଇନ୍ସ, ସେ ଫିଜିକାଲ୍ ସାଇନ୍ସର ପାର୍ଟ ନମ୍ବର 3 କ୍ଲାସ୍ କରିବା ଧ୍ୱନି ବିଷୟର। ହେଲା ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା। ଓକେ, ଲାଇକ୍, ସେୟାର, କମେଣ୍ଟ କର। ହେଲା, ଦେଖିବା ଆସ। ଆଜି ପିଲାମାନେ ପଢ଼ିବା ବିଭିନ୍ନ ମାଧ୍ୟମରେ ଧ୍ୱନିର ବେଗ, ମାନେ କେଉଁ କେଉଁ ମାଧ୍ୟମରେ ଧ୍ୱନି କେମିତି ଗତି କରେ। ହେଲା, ଆଚ୍ଛା, ତୁମେ ଲକ୍ଷ୍ୟ କରୁଛ ନା, ଗୋଟେ ଧର କୌଣସି ଗୋଟେ ପୃଷ୍ଠକୁ ପିଟିଲେ, ଗୋଟେ କଂସାକୁ ପିଟିଲେ ତାର ଧ୍ୱନି ଯେମିତି ହେଉଛି, କୌଣସି ଗୋଟେ ପ୍ଲାଷ୍ଟିକକୁ ପିଟିଲେ ସେଭଳିଆ ଧ୍ୱନି ହେଉଛି କି? ହେଉନାହିଁ। ଅଲଗା ପ୍ରକାର ସବୁ ଧ୍ୱନି ସୃଷ୍ଟି ହେଉଛି। ବିଭିନ୍ନ ବିଭିନ୍ନ ବସ୍ତୁର ଭିନ୍ନ ଭିନ୍ନ ପ୍ରକାର ସବୁ ଧ୍ୱନି ସବୁ ସୃଷ୍ଟି ହୁଏ। ବୁଝିହେଲା? ତାମାନେ ସେ କହୁଛି ପିଲାମାନେ, ଏକ ମାଧ୍ୟମରେ ଧ୍ୱନିର ଗତିର ବେଗ ସେଇ ମାଧ୍ୟମର ଧର୍ମ ଉପରେ ନିର୍ଭର କରେ। କାହା ଉପରେ ଡିପେଣ୍ଡ କରେ ପିଲାମାନେ? ତା ଧର୍ମ ଉପରେ। ଧ୍ୱନିର ବେଗଟା ମାଧ୍ୟମର ତାପମାତ୍ରା ଉପରେ ବି ନିର୍ଭର କରେ। ମାଧ୍ୟମର ତାପମାତ୍ରା ବଢ଼ିଲେ ଧ୍ୱନିର ବେଗ ବଢ଼ିବ। ହେଲା, ମାଧ୍ୟମର ତାପମାତ୍ରା ଯେତେ ବଢ଼ିବ, ଧ୍ୱନିର ବେଗ ମଧ୍ୟ ସେତେ ବଢ଼ିବ। ହେଲା, ବାୟୁରେ ଧ୍ୱନିର ବେଗ ମନେ ରଖିବ 0 ଡିଗ୍ରୀ ସେଣ୍ଟିଗ୍ରେଡ଼, କାହିଁକିନା କୁହାହେଇଛି ବାୟୁରେ କୌଣସି ଧ୍ୱନି ନଥାଏ। ହେଲା, ବୁଝିହେଲା? କିନ୍ତୁ ତା ତାପମାତ୍ରାରେ ହେଉଛି 331 ମିଟର ପର ସେକେଣ୍ଡ। ହେଲା, ଭେକ୍ୟୁମ୍ରେ କୌଣସି ପ୍ରକାରର ଧ୍ୱନି ସଞ୍ଚରଣ ହୋଇପାରେନି। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରୀକ୍ଷା କରିକି ଦେଖାହେଇଛି, 22 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଧ୍ୱନିର ବେଗ ହେବ 344 ମିଟର ପର ସେକେଣ୍ଡ। କେତେ ହେବ ପିଲାମାନେ? 344 ମିଟର ପର ସେକେଣ୍ଡ। ହେଲା, ମନେ ରଖିବ ଏଇଟା, ବହୁତ ସମୟରେ ଏଇଟା ଆସେ ପରୀକ୍ଷାର। ତ ପିଲାମାନେ, ଏଇଠି ଗୋଟେ କଥା ନୋଟ୍ କରିକି ମନେ ରଖ, କୌଣସି ବସ୍ତୁର ଗତିର ବେଗ ଧ୍ୱନିର ବେଗ ଠାରୁ ଅଧିକ ହେଲେ ବସ୍ତୁର ସେଇ ବେଗକୁ ସୁପରସୋନିକ୍ ବେଗ ବୋଲି କୁହାଯାଏ। ସୁପରସୋନିକ୍ ବେଗ କାହାକୁ କୁହାଯାଏ ନା କୌଣସି ବସ୍ତୁର ଗତିର ବେଗଟା ଯଦି ଧ୍ୱନିର ବେଗ ଠାରୁ ଯଦି ଅଧିକା ହେଲା, ଯେକୌଣସି ଗୋଟେ ବସ୍ତୁର ତା ବେଗଟା ଯଦି ଧ୍ୱନିର ବେଗ ଠାରୁ ଯଦି ଅଧିକ ହେଲା, ତାକୁ କହିବା ସୁପରସୋନିକ୍ ବେଗ ବୋଲି କହିବା। ହେଲା, ଏକ୍ଜାମ୍ପଲ୍ ଦେଇଦେବ, ଜେଟ୍ ବିମାନ, ବନ୍ଧୁକର ଗୁଳି ସୁପରସୋନିକ୍ ବେଗରେ ଗତି କରନ୍ତି। ହେଲା, ଏଇ ଯେଉଁ ଜେଟ୍ ବିମାନର ଯେଉଁ ତୁମର ଇଏ ସୃଷ୍ଟି ହୁଏନି କି, ତା ଯେଉଁ କାଚ ଫାଚ ଥାଏ, ଏଇ ସୁପରସୋନିକ୍ ଇଏ ହେବା ହେତୁ ସେଗୁଡ଼ା କ'ଣ ହୁଏ ନା ହେଉଛି ତା କାଚ ଫାଚ ଭାଙ୍ଗିଯାଏ ସବୁ, ନୁହେଁ ଏ ଧ୍ୱନିଟା। ହେଲା, ତୁମର ବହିର ଦେଇଛି ସବୁ ଡିଟେଲ୍, ଆଉ ଟିକେ ସେଟାକୁ ପଢ଼ି ପକାଇବ। ହେଲା, ସୁପରସୋନିକ୍ ବୁମ୍ କ'ଣ ହେଲା ସେଇଟା ଦେଇଛି, ଟିକେ ପଢ଼ିବ। ହେଲା, କୌଣସି ଧ୍ୱନି ସୃଷ୍ଟିକାରୀ ଉତ୍ସ ଧ୍ୱନିର ବେଗଠାରୁ ଅଧିକ ବେଗରେ ଗତି କଲେ ଏହା ବାୟୁର ସକ୍ ତରଙ୍ଗ ସୃଷ୍ଟି କରେ। କ'ଣ ସୃଷ୍ଟି କରେ ନା ଯଦି କୌଣସି ଧ୍ୱନି ସୃଷ୍ଟିକାରୀ ଉତ୍ସ, ଯେକୌଣସି ଗୋଟେ ଧ୍ୱନି ସୃଷ୍ଟି କରୁ, ହେଲା, ଯଦି ଧ୍ୱନିର ବେଗଠାରୁ ଯଦି ସେ ଅଧିକ ହେଲା, ତାହେଲେ ଅଧିକ ବେଗରେ ଯଦି ଗତି କଲା, ତେବେ ତାକୁ କହିବା ତାର ସକ୍ ତରଙ୍ଗ ବୋଲି କହିବା। ସର୍ଟ କ୍ୱେଶ୍ଚିନ୍ ଆସେ ଏକ ମାର୍କିଆ। ଏହି ତରଙ୍ଗ ସହ ଜଡ଼ିତ ବାୟୁଚାପର ପରିବର୍ତ୍ତନ ଅନୁସାରେ ଏହି ସକ୍ ତରଙ୍ଗ ଏକ ପ୍ରକାର ତୀବ୍ର ଓ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯାହାକୁ ସୋନିକ୍ ବୁମ୍ କୁହାଯାଏ, ଯେଉଁ ବିଷୟରେ ମୁଁ ତୁମକୁ ଏବେ କହୁଥିଲି। ହେଲା, ସୋନିକ୍ ବୁମ୍ ପିଲାମାନେ କାହାକୁ କୁହାଯାଏ ନା ଏହି ତରଙ୍ଗ ସହ ଜଡ଼ିତ ବାୟୁଚାପର ପରିବର୍ତ୍ତନ ଅନୁସାରେ ସକ୍ ତରଙ୍ଗ ଏକ ପ୍ରକାର ତୀବ୍ର ଆଉ ଉଚ୍ଚ ଶବ୍ଦ ସୃଷ୍ଟି କରେ। ହେଲା, କ'ଣ ସୃଷ୍ଟି କରେ? ତୀବ୍ର ଆଉ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯାହାକୁ ଆମେ ସୋନିକ୍ ବୁମ୍ କୁହାଯାଏ। ହେଲା, ସେ ତୁମର ଜେଟ୍ ବିମାନ ଯେଉଁ ଇଏଟା ନୁହେଁ କି, ସେ ଜେଟ୍ ବିମାନ ଯେଉଁ ବାହାରେ ଯେଉଁ ତୁମର ଧ୍ୱନିଟା, ସେଟା ତୁମର କାଚ ଫାଚ ସବୁ ଭାଙ୍ଗିଦିଏ ସବୁ ଗୁଡ଼ାକ। ହେଲା, ଏବେ ଆସି ପଡ଼ିବା ଧ୍ୱନିର ପ୍ରତିଫଳନ, ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ। ତୁମେ ଯେଭଳିଆ ଆଲୋକର ପ୍ରତିଫଳନ ପଢ଼ିଥିଲ ପିଲାମାନେ, ସେଭଳିଆ ଆଲୋକର ପ୍ରତିଫଳନର ଯେଭଳିଆ ଦୁଇଟା ନିୟମ ତୁମେ ପଢ଼ିଥିଲ, ହେଲା, ଲ ଅଫ୍ ରିଫ୍ଲେକ୍ସନ୍ ଯେମିତି ପଢ଼ିଥିଲ କେ କ୍ଲାସ୍ରେ? 8 କ୍ଲାସ୍ରେ ପଢ଼ିଥିଲ। ହେଲା, 8 କ୍ଲାସ୍ର ଯେଭଳିଆ ଲ ଅଫ୍ ରିଫ୍ଲେକ୍ସନ୍ ପଢ଼ିଥିଲ, ସେଇଭଳିଆ ତୁମର ଲ ଅଫ୍ କ'ଣ ସାଉଣ୍ଡ, ହେଲା, ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ ଅଛି ସେଇଭଳିଆ। ତାର କ'ଣ ନିୟମ ଅଛି ପିଲାମାନେ? ଆପତିତ ଧ୍ୱନି ସେଠି ପଢ଼ୁଥିଲ କି? ଆପତିତ ରଶ୍ମି, ହେଲା, ଆପତନ ବିନ୍ଦୁରେ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି, ଏହା ପଢ଼ୁଥିଲ। ତ ବର୍ତ୍ତମାନ ଏଠି ରଶ୍ମି କଥାଟାକୁ ଚେଞ୍ଜ କରିଦେବ, ଖାଲି ଧ୍ୱନି ଲେଖିଦେବ, ହେଇଯିବ ଆରାମସେ। ଆପତିତ ଧ୍ୱନି, ପ୍ରତିଫଳିତ ଧ୍ୱନି, ହେଲା, ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଇଏ ହେଲା ଆପତିତ, ଇଏ ତୁମର ଲମ୍ବ, ଇଏ ହେଲା ତୁମର ପ୍ରତିଫଳିତ। ହେଲା, ଇଏ ତୁମର ରଶ୍ମି ଥିଲା, କିନ୍ତୁ ଧ୍ୱନି ହିସାବରେ ତୁମର ଦେଖିବାକୁ ଗଲେ ତୁମ ବହିର ଚିତ୍ରଟା ଦେଇଛି, ଭଲସେ ପଢ଼ି ପକାଇବ। ହେଲା, ଏମିତି ଗୋଟେ ରହିଲା ମାଧ୍ୟମ ଏଇଭଳିଆ। ହେଲା, ଏଇଟା ହେଲା ତୁମର ମାଧ୍ୟମ କ'ଣ ଚ ହେଉଛି ତୁମର କ'ଣ ଆକୁ କୁହାଯାଏ ପିଲାମାନେ? ନା ହେଉଛି ଅଭିଲମ୍ବ। ହେଲା, କ'ଣ କୁହାଯାଏ? ଅଭିଲମ୍ବ। ଏଇଟା ହେଲା ତୁମର ଆପତିତ ଧ୍ୱନି, ଇଏ ହେଲା ତୁମର ଅଭିଲମ୍ବ, ଇଏ ହେଲା ପ୍ରତିଫଳିତ ଧ୍ୱନି। ହେଲା, ତ ତାକୁ ଆମେ କହିବା ଏଇଭଳିଆ। ଏ ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ସେମିତି, ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ। ମାନେ ଏଠି କହିଦେଉଛି ଦେଖ ତୁମକୁ, ହେଲା, ମାନେ ଏଇ ଯେଉଁ ଧ୍ୱନିଟା ତୁମର ହେଲା, ଇଏ ଯେଉଁ ଧ୍ୱନି ହେଲା, ଇଏ ତ ତୁମର ଅଭିଲମ୍ବ। ଆଙ୍କ ଭିତରେ ଏଙ୍ଗେଲଟା ଯଦି 45 ଡିଗ୍ରୀ ହେଲା, ଆଙ୍କ ଭିତରେ ଏଙ୍ଗେଲ ମଧ୍ୟ 45 ଡିଗ୍ରୀ ହେବ। ଟିକେ ରୁହ ପିଲାମାନେ। ଜାଣିହେଲା ପିଲାମାନେ? ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ ହେବ। ଟିକେ ଗ୍ଲିଚ୍ ହେଇଗଲା ପିଲାମାନେ, ଟିକେ ରହିବ। ହେଲା, ନେକ୍ସଟ ଦେଖିବା ଆସ ପ୍ରତିଧ୍ୱନି। ପିଲାମାନେ ଲକ୍ଷ୍ୟ କରୁଛ ନା ତମେ କୌଣସି ଗୋଟେ ଥର ଏଗୁଡ଼ା ତମେ ସବୁ ଜାଣିପାରିବ, କୌଣସି ଗୋଟେ ବଡ଼ ହଲ୍ ଘରକୁ ଗଲେ, ହେଲା, ବଡ଼ ହଲ୍ ଘରେ ତମେ ଦେଖିବ, ତମେ ଟିକେ ହାଲୋ କହିବ, ସେ ଘରଟା ସାରା ତୁମକୁ କ'ଣ ହେବ? ଇକୋ ହୁଏ ନା? ହେଲା, ସିନେମା ହଲ୍ ଇଏ ହେଲା, ଏଇସବୁ ଜାଗାରେ ତୁମେ ଯଦି କୌଣସି ଶବ୍ଦ କର, ସେଇ ଶବ୍ଦଟା ତୁମକୁ କିଛି ସମୟ ପରେ ତାକୁ ଶୁଭେ ନା ନାହିଁ? ହେଲା, ଶୁଭେ। ତ ତାକୁ ହିଁ ପିଲାମାନେ କୁହାଯାଏ ଇକୋ। ତ ଓଡ଼ିଆରେ ତାକୁ କୁହାଯାଏ ପ୍ରତିଧ୍ୱନି ବୋଲି କୁହାଯାଏ। ଓକେ ପିଲାମାନେ, ତ ଆସ ପଢ଼ିବା କ'ଣ ପ୍ରତିଧ୍ୱନି କ'ଣ ନା। ଦେଖ, ପାହାଡ଼ ପାଖରେ ବା ଉଚ୍ଚ ଅଟ୍ଟାଳିକା ପାଖରେ ବା ଅନ୍ୟ କୌଣସି ପ୍ରତିଫଳକ ନିକଟରେ ଉପଯୁକ୍ତ ସ୍ଥାନରେ ଛିଡ଼ା ହୋଇ ତାଳି ମାରିଲେ କିମ୍ବା ଜୋରରେ ଚିତ୍କାର କଲେ ସେଇ ଧ୍ୱନିକୁ ପୁଣି କିଛି ସମୟ ପରେ ଶୁଣାଯାଏ, ଯାହାକୁ ଆମେ କ'ଣ କହୁ? ପ୍ରତିଧ୍ୱନି ବୋଲି କହୁ। ହେଲା, କିଛି ସମୟ ପରେ ସେଟା ଶୁଭାଯାଏ। ସେଇ ସମୟ ସାମୟିକଟା କେତେ ସମୟ ପରେ ସେଟା ଶୁଭେ ଆମକୁ ନା, ଧ୍ୱନି ଶୁଣିବାର ଇନ୍ଦ୍ରିୟ ଅନୁଭୂତି ଆମ ମସ୍ତିଷ୍କରେ 0.1 ସେକେଣ୍ଡ ପର୍ଯ୍ୟନ୍ତ ରହେ। ବହୁତ ସମୟ ସର୍ଟ କ୍ୱେଶ୍ଚନ୍ ଆସେ ଯେ କେତେ ସମୟ ପର୍ଯ୍ୟନ୍ତ ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ ରହିଥାଏ ନା, 0.1 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ହେଲା, ଧ୍ୱନି ସୃଷ୍ଟି ହେବା ସ୍ଥାନରୁ ପ୍ରତିଫଳକ ପୃଷ୍ଠ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ସୃଷ୍ଟି ହୋଇଥିବା ସ୍ଥାନକୁ ଫେରି ଆସିବାର ଦୂରତା ହେଉଛି 34.4 ମିଟର। ପ୍ରତିଫଳକ ପୃଷ୍ଠର ଦୂରତା ଏହାର ଅଧା, ଅର୍ଥାତ୍ 17.2 ମିଟର ହେବ। ମାନେ କେମିତି ଦେଖ ବୁଝେଇ ଦେଉଛି। ଧରି ନିଆଯାଉ ଏଇଠି ଗୋଟେ ଧର ପାହାଡ଼ ଅଛି, ହେଲା, ଧର ତମେ ଏଇଠି ଛିଡ଼ା ହେଇଛ, ଏଇଠୁ ଟିକେ ଡିଷ୍ଟାନ୍ସଟା ଧର ହେଉଛି 17.2 ମିଟର। ହେଲା, ଧର ଡିଷ୍ଟାନ୍ସଟା କେତେ ଅଛି? 17.2 ମିଟର। ତୁମ ପାଖରୁ ଧ୍ୱନିଟା ଏମିତି ଗଲା, ହେଲା, ପୁନଶ୍ଚ ସେଠୁ ଫେର ଇକୋ କରିକି ଫେରିବ ନା ନାହିଁ? ତାପରେ ତୁମ କାନରେ ଆସିକି ଶୁଭିବ। ତାହେଲେ ଡିଷ୍ଟାନ୍ସଟା ଟୋଟାଲ୍ କେତେ ହେଇଗଲା? ଗଲା 17.2, ଫେର ଫେରିବ 17.2 ନା ନାହିଁ? ତାହେଲେ ଟୋଟାଲ୍ ହେଇଗଲା କେତେ ପିଲାମାନେ? 17.2 ପ୍ଲସ୍ 17.2, ଅର୍ଥାତ୍ 34.4, ହେଲା, ମିଟର ହେଇଯିବ। ତାମାନେ ମନେ ରଖିବ ଯେ ଧ୍ୱନି ସୃଷ୍ଟି ହେବା ସ୍ଥାନରୁ ପ୍ରତିଫଳକ ପୃଷ୍ଠ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ସୃଷ୍ଟି ହେଇଥିବା ସ୍ଥାନକୁ ଫେରି ଆସିବା ଦୂରତା ହେଉଛି 34.4 ମିଟର। ଅର୍ଥାତ୍ ପ୍ରତିଫଳକ ପୃଷ୍ଠର ଦୂରତା ତାର ଅଧା ହେଇଯିବ 17.2। ତାମାନେ ତୁମ ପାଖରୁ ତୁମ ଯେଉଁ ପ୍ରତିଫଳକ ଯେ ଜାଗାଟା ଅଛି, ଏଉଠୁ ଏତିକି ଡିଷ୍ଟାନ୍ସଟା ହେଇଯିବ ତା ଅଧାଟା। ଯଦି ଗଲା ଫେର ଫେରି ଆସିଲା, ଟୋଟାଲ୍ ଡିଷ୍ଟାନ୍ସଟା ଯଦି 40 ହେଲା, ତାହେଲେ ଏଉଠୁ ଏତିକି ତୁମ ଡିଷ୍ଟାନ୍ସଟା କେତେ ହେବ ନା 20 ମିଟର ହେବ, ତା ଅଧା ହେଇଯିବ। ହେଲା, କାହିଁକିନା ତୁମ ପାଖରୁ ଧ୍ୱନିଟା ଗଲା, ଫେର ଧ୍ୱନିଟା ଯାଇକି ଫେର ଫେରିବ, ତାହେଲେ ଗଲା ଆସିଲା। ଧର ତୁମେ କହିଲ ଏଇଠି ଧର ହେଉଛି ଗୋଟେ ଜାଗାଟେ, ଏଇଠି ହେଉଛି ଗୋଟେ ଜାଗାଟେ, ତୁମେ ଏଇଠୁ ଗଲ 5 କିଲୋମିଟର, ଫେର ସେ ଜାଗାରେ ତୁମେ ଫେରିବ ନା, ତାହେଲେ ତୁମ ଡିଷ୍ଟାନ୍ସ ଟୋଟାଲ୍ କେତେ ହେଲା? 10 କିଲୋମିଟର ହେଇଯିବ ନା? ହେଲା, ଗଲ 5 ଆସିଲ 5। ତ ସେଇଭଳିଆ ଇଏ ଆସିକି ପୁନଶ୍ଚ ଫେରିବା ପାଇଁ 17.2 ପ୍ଲସ୍ 17.2, ଅର୍ଥାତ୍ 34 ମିଟର ଟୋଟାଲ୍ ଡିଷ୍ଟାନ୍ସ ହେଇଯିବ। ହେଲା, ତ ଏଇଠି ଗୋଟେ କଥା ନୋଟ୍ କରିକି ମନେ ରଖିବ, ପ୍ରତିଧ୍ୱନିରୁ ସୃଷ୍ଟି ହେବା ଶୁଣିବା ପାଇଁ ପ୍ରତିଫଳକ ଆମଠାରୁ ସର୍ବନିମ୍ନ ଦୂରତା 17.2 ମିଟର ହେବା ଆବଶ୍ୟକ। ମାନେ ଆମ ପାଖରେ ଆସିକି ପହଞ୍ଚିବା ପାଇଁ 17.2 ମିଟର ହେନେ ଯାଇକି ଆମକୁ ଶୁଭିବ। ହେଲା, ଏହି ଦୂରତା ବାୟୁ ମାଧ୍ୟମର ତାପମାତ୍ରା ଉପରେ ଡିପେଣ୍ଡ କରେ ପିଲାମାନେ। ହେଲା, ବହୁ ପ୍ରତିଫଳନ ଯୋଗୁଁ ଏକାଧିକ ପ୍ରତିଧ୍ୱନି ସୃଷ୍ଟି ହୁଏ। ଯେତେ ଅଧିକ ପ୍ରତିଫଳନ ହେବ ସେତେ ଅଧିକ ଇଏ ହେବ। ତ ଏବେ ଆସି ଦେଖିବା ରିଭରବେରେସନ୍, ଯେଟାକୁ କହୁଛ ତମେ ପ୍ରତିନାଦ। ଦେଖ, ପ୍ରତିନାଦ ପିଲାମାନେ ହେଉଛି କ'ଣ, ଦେଖ ବୁଝି ଦେଉଛି। ପ୍ରତିନାଦ ହେଉଛି ପିଲାମାନେ, ଦେଖିବ ତମେ ଗୋଟେ କଥାକୁ ହାଏ କହିଲ, ସେ ହାଏ ଶବ୍ଦଟା ହାଏ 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 ଏମିତି ବାର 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 ତୁମକୁ ଶୁଭେ ନା କିଛି ସମୟ ପରେ? କୌଣସି ଜାଗାରେ ଲକ୍ଷ୍ୟ କରିଛ ନା? ହେଲା, ତ ସେଇଟାକୁ କୁହାଯାଏ ପ୍ରତିନାଦ। ତ ଆସ କ'ଣ କହିଲା ଦେଖିବା ନା, ପ୍ରତିଫଳନର ପୁନରାବୃତ୍ତି ଯୋଗୁଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ ତାହାକୁ ପ୍ରତିନାଦ କୁହାଯାଏ। ହେଲା, ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ଜଣେ ବ୍ୟକ୍ତି ଗୋଟେ ଉଚ୍ଚ ପାହାଡ଼ ଶୃଙ୍ଗ ସାମ୍ନାରେ ଠିଆ ହେଇକି ତାଳି ମାରିଲା ଏବଂ 5 ସେକେଣ୍ଡ ପରେ ଏହା ପ୍ରତିଧ୍ୱନି ସେ ଶୁଣିପାଇଲା। ତାହେଲେ ଧ୍ୱନିର ବେଗ ଆମେ ଜାଣିଛେ 346 ମିଟର ପର ସେକେଣ୍ଡ ହେଲେ ପାହାଡ଼ ଆଉ ବ୍ୟକ୍ତି ମଧ୍ୟରେ ଥିବା ଦୂରତା କେତେ ହେବ ନା, ତୁମେ ଲେଖିଦେବ ହେଲା 346 ମିଟର ପର ସେକେଣ୍ଡ, ମାନେ ନ୍ୟୁ ହେଇଗଲା ତୁମର 346 ମିଟର ପର ସେକେଣ୍ଡ। ଏଇଟା ମନେ ରଖିବ ସବୁବେଳେ, ହେଉଛି ଧ୍ୱନିର ବେଗଟା 346 ମିଟର ପର ସେକେଣ୍ଡ। ଟାଇମିଂ ହେଉଛି ତୁମର 5 ସେକେଣ୍ଡ। ପାହାଡ଼ ଆଉ ବ୍ୟକ୍ତି ମଧ୍ୟରେ ଦୂରତା ମାଗିଲା, ମାନେ ଡି ମାଗିଛି କେତେ, ମାନେ ଡିଷ୍ଟାନ୍ସଟା ମାଗିଲା କେତେ। ତାମାନେ ଜାଣିଛ ତୁମେ D equal to nu into T ହେଲା। ତା ନ୍ୟୁ ହେଉଛି 346 ଇଣ୍ଟୁ 5, ଆକୁ ମଲ୍ଟିପ୍ଲାଏ କରିଦେଲେ ହେବ ତୁମର 1730 ମିଟର ହେବ। ହେଲା, କେତେ ହେବ? 1730 ମିଟର। ଆଚ୍ଛା, କିନ୍ତୁ ଟୋଟାଲ୍ ଡିଷ୍ଟାନ୍ସ ହେଇଛି ତୁମର, ଏଠୁ ଗଲା ଫେର ଫେରି ଆସିଲା, ଟୋଟାଲ୍ ହେଇଛି ତୁମର 1730, କିନ୍ତୁ ପାହାଡ଼ ବ୍ୟକ୍ତି ଭିତରେ ଦୂରତା କେତେ ହେଇଯିବ? ତାର ବାଇ ଟୁ ହେଇଯିବ, ଏଇ କିଛି ସମୟ ଆଗରୁ ବୁଝାଉଥିଲେ। ତାମାନେ 1730 ବାଇ 2, ଅର୍ଥାତ ଇଏ ହେଇଯିବ 8 8 16, 6 6 12, 1 5, 865 ମିଟର ହେଇଯିବ। ହେଲା, କେତେ ହେଇଯିବ? 865 ମିଟର। କ୍ଲିୟର ନା ବୁଝିହେଲାନି? ଏବେ ଧ୍ୱନିର ବହୁ ପ୍ରତିଫଳନର ବ୍ୟବହାର ଆମେ ଦେଖିବା, କେଉଁ କେଉଁ କାମରେ ଆମେ ଧ୍ୱନି ପ୍ରତିଫଳନର ବ୍ୟବହାରକୁ ୟୁଜ୍ କରୁ। ହେଲା, ତ ପିଲାମାନେ I think ଏତିକି ଥାଉ। ହେଲା, ତୁମର ନେକ୍ସଟ କ୍ଲାସ୍ରେ ଆକୁ ସାରିବା ପାଇଁ ଚେଷ୍ଟା କରିବା। ଧ୍ୱନିର ବହୁ ପ୍ରତିଫଳନର ବ୍ୟବହାର ଆମେ ନେକ୍ସଟ କ୍ଲାସ୍ ପାଖରୁ ପଢ଼ିବା। ହେଲା, ତ ଆଜିକା ପାଇଁ ଏତିକି ଥାଉ। ହେଲା, କ୍ଲାସ୍ ଟିକେ ବଡ଼ ହେଇଯିବ। ଓକେ, ତ ଆମେ ତା'ର ବ୍ୟବହାର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ ଚ୍ୟାନେଲକୁ ଟିକେ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ହେଲା, ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ହେଲା, ଲାଇକ୍ କର, ହେଲା, ଯାହାଫଳରେ ଆମର ଚ୍ୟାନେଲ୍ ଆଗକୁ ଗଲେ ଆମେ ତୁମ ପାଇଁ ଭଲ ଭାବେ ଭଲ ଭଲ ଜିନିଷ ସବୁ ନେଇ ଆସିବ। ହେଲା, ତ ଆଜିକା ପାଇଁ ଏତିକି ଥାଉ। ଓକେ,